ଶୁଭ ସକାଳ। ଆଜି ଏକାଦଶୀରେ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ଆଉ ସକାଳୁ ଗୋଟେ ନୂଆ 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 ଭିଡ଼ିଓ ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ମୋ ଝିଅ ଖାଇ ପିଇ ଖେଳିଲାଣି। ମୁଁ ତ ଏବେ ପୂଜା ସାରିକି ଆସିକିରି ଭୋଗ ପାଉଛି। ତ ଆପଣମାନେ କେମିତି ଅଛନ୍ତି, ପ୍ଲିଜ୍ ଜଣେଇବେ। ମୁଁ ଭାବୁଛି ଘରେ ଥାଇ ସମସ୍ତେ ମହାପ୍ରଭୁଙ୍କ ଦୟାରୁ ଭଲରେ ଥିବେ। ଆଉ ମୋତେ ଜଣେଇବେ କେମିତି ଅଛନ୍ତି କମେଣ୍ଟ କରିକି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ବହୁତ ବ୍ୟସ୍ତତା ଭିତରେ 15-20 ଦିନ ହେବ ମୁଁ ଭିଡ଼ିଓ ଆଣିପାରୁନାହିଁ, ଯେଉଁଟାକି ଆପଣମାନଙ୍କ ପାଇଁ ନୂଆ ନୂଆ କିଛି ନେଇ ଆସିପାରୁନାହିଁ। ଆଜି ତ ଏକାଦଶୀ ଥିଲା, ସକାଳୁ ଏତେବେଳେ ହେଇଗଲାଣି ପୂଜା ସରିବା ପାଇଁ, ଏତେବେଳେ ହେଇଗଲା, ପୂଜା ସରିଲା ଏବେ ଜଷ୍ଟ। ମୁଁ ଏବେ ଆସୁଛି ଜଷ୍ଟ ଭୋଗ ପାଇବା ପାଇଁ। ଆଉ ଦେଖିବା, ସ୍କିପ୍ କରିବାନି, ଦିନ ସାରା କ'ଣ କ'ଣ ହେଉଛି ଟିକେ ଦେଖିବା। ଏଇଠି, ଏଇଠି, ଏଇଠି ଶାଗୁ ପକେଇଛି। ମୋର ଆଜି ଏକାଦଶୀ, ମୁଁ ଶାଗୁ ହିଁ ଖାଇବି। ମୋ ଝିଅ ଖେଳୁଛି। ନାଇଁ, ମୁଁ ବଇଛି, ସେ ଶୋଇବ କୋଉଠି? ଡାଲମା ଆଉ ଏଇଟା ହେଉଛି ଓଉ ଖଟା। ଦୁଇ ତିନିଟି ଲୋକ ଘରର ଖାଇ। ମୋ ସୁନ୍ଦର, ଇଏ ମୋ ସୁନ୍ଦର, ମୋ ଦି ଝିଅ ଯାକ ସୁନ୍ଦର, ମୋ ରାଧାରାଣୀ, ମୋ ରାଧାରାଣୀ, ମୋ ଝିଅକୁ ନିଦ ମାଇଲାଣି। ଏ ମୋ ଝିଅ ସୁନ୍ଦର, ମୋ ଝିଅ ସୁନ୍ଦର।
ନମସ୍କାର, ଜୟ ଜଗନ୍ନାଥ।
ଯାହା ଆଇଲା କହିଲା ମୁଁ କିଣିବି ଖାଇବି। ଆଉ ଗୋଟେ ଏଠି କୁଆଡ଼େ ଯାଉଛୁ କିଲୋ ମାମା? ମୋ ରାଧାରାଣୀ କୁଆଡ଼େ ଯାଉଛି?
ପଡ଼ିଯିବ, ପଡ଼ିଯିବ।
କୁଆଡ଼େ ଯାଉଛୁ ଆପଣମାନେ ଦେଖିଲେ, ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। କହିଥିଲି ନା ଆଜି କିଛି ସ୍ପେଶାଲ୍ ଅଛି, ଆପଣମାନଙ୍କୁ ଜଣେଇବି ନିଶ୍ଚିନ୍ତ ମୁଁ କୁଆଡ଼େ ଯାଉଛି, ଆପଣମାନେ ଦେଖିବେ। ଚାଲନ୍ତୁ। ମାମା, କୁଆଡ଼େ ଯାଉଛୁ ଲୋ?
ବୁଲିବାକୁ।
କୁଆଡ଼େ ବା?
ବାଲେଶ୍ୱର।
ବାଲେଶ୍ୱର ତୁ ବୁଲିବାକୁ ଯାଉ? ଆଉ ଏବେ ଆମ ସାଙ୍ଗରେ ଆସିବୁ? ହଁ, ହଉ। ବାଲେଶ୍ୱର ସେ ବୁଲିବାକୁ ଯାଉଛି। ଏ ଯୋଉ ବଟରଫ୍ଲାଏ କିଏ ଆଣିଥିଲା ଲୋକ ତୋ ପାଇଁ? କିଏ ଆଣିଥିଲା? ରିଧିର ବଟରଫ୍ଲାଏ କୁଆଡ଼େ ଗଲା? ମୋ ଝିଅ ଶୋଇପଡ଼ିଛି।
ସଫର କରି କରି ଏତେ ବିରକ୍ତ ଲାଗିଲାଣି, କହି ବି ପାରୁନି ମୁଁ।
ଚାଇନାରେ କିନ୍ତୁ ତାଙ୍କର
ଖୁଆଇ ପିଆଇ ଉଡ଼ି ଉଡ଼ି ବିମାନରେ ଯିବି, ଜହ୍ନ ମାମୁଁ ଘର ବୁଲି ଆସିବି। ମୁଁ ଟ୍ରେନ୍ ତ ଖାଲି ପକେଇ ପକେଇ ନଉଛି, ମୁଣ୍ଡ ବିନ୍ଧା ହେଇଗଲାଣି। ଏତେ ବେଳ ହେଲାଣି, କେତେବେଳେ ପହଞ୍ଚିବୁ? ମୁଣ୍ଡ ବିନ୍ଧା ହେଲାଣି ପ୍ରବଳ। ମୁଣ୍ଡ ବିନ୍ଧା ହେଲାଣି ପ୍ରବଳ।